ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଯୀଶୁଙ୍କ ସମାନ ବିଚାର। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଜଣେ ଅଙ୍ଗୁର ବଗିଚାର ମାଲିକ ନିଜ ଅଙ୍ଗୁର ଫାର୍ମର ରକ୍ଷଣାବେକ୍ଷଣ ପାଇଁ କିଛି ଶ୍ରମିକମାନଙ୍କର ଆବଶ୍ୟକତା ଥିଲା। ସେଥିପାଇଁ ସେ ନିକଟ ବଜାରର ଶ୍ରମିକଙ୍କ ଅପେକ୍ଷା ସ୍ଥଳକୁ ଗଲେ। ସକାଳ ସମୟରେ ଯେତିକି ଶ୍ରମିକ ପାଇଲେ, ତାଙ୍କୁ ଆଣି ନିଜ ବଗିଚାରେ ନିୟୋଜିତ କଲେ। ତାପରେ ପୁନର୍ବାର ମଧ୍ୟାହ୍ନରେ କିଛି ଶ୍ରମିକକୁ ଆଣିଲେ। ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଥାଏ। ପୁନର୍ବାର ବଜାରକୁ ଯାଇ ଆଉ କିଛି ଶ୍ରମିକଙ୍କୁ ଆଣି ଅଙ୍ଗୁର ବଗିଚାର ସମସ୍ତ କାମକୁ ଶେଷ କଲେ। କାମ ସରିବା ପରେ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ଆସିଥିବା ଶ୍ରମିକମାନଙ୍କୁ ସମାନ ମଜୁରୀ ପ୍ରଦାନ କଲେ। ସକାଳ ସମୟରେ ଯେଉଁ ଶ୍ରମିକମାନେ କାମରେ ନିୟୋଜିତ ହୋଇଥିଲେ, ସେମାନେ ଅଙ୍ଗୁର ମାଲିକଙ୍କ ନିକଟରେ ଅଭିଯୋଗ କଲେ, ଆମେ ଦିନସାରା କାମ କରି ଯେଉଁ ମଜୁରୀ ପାଇଲୁ, ଅନ୍ୟମାନେ ଖୁବ୍ କମ୍ ସମୟ କାମ କରି ବି ସମାନ ମଜୁରୀ ପାଇଲେ କେମିତି? ଅଙ୍ଗୁର ବଗିଚାର ମାଲିକ ସ୍ୱୟଂ ଯୀଶୁଖ୍ରୀଷ୍ଟ ହିଁ ଥିଲେ। ସେ କହିଲେ, ମୋ ବିଚାରରେ ତୁମେ ଯେଉଁମାନେ ଆଗପଛ ହୋଇ ଏହି ସଂସାରକୁ ଆସିଛ, ମୋ ପାଇଁ ସମସ୍ତେ ସମାନ। ମୋର ସମସ୍ତେ ହିଁ ପ୍ରିୟ ସନ୍ତାନ। ସମସ୍ତ କର୍ମଚାରୀମାନେ ଯୀଶୁଙ୍କ କଥା ଶୁଣି ଆଣ୍ଠୁମାଡ଼ି ପ୍ରଣିପାତ କରିବା ସହ ବୁଝିପାରିଲେ ଯେ ସଂସାରର ରହସ୍ୟ କ'ଣ। ଯିଏ ଆଗ ଆସିଛି ସେ ବି ମୋ ସନ୍ତାନ, ଯେ ପଛରେ ଆସିଛି ସେ ବି ମୋ ସନ୍ତାନ। କିଏ କେତେ ନିଷ୍ଠା, ଭକ୍ତି, ଶ୍ରଦ୍ଧା ସହକାରେ ଏ ଅନିତ୍ୟ ସଂସାରରେ ନିଜର ପାର୍ଥିବ ବସ୍ତୁ ଅପେକ୍ଷା ଲୋକଙ୍କୁ ଭଲ ପାଇପାରୁଛି। ଆସନ୍ତୁ ସ୍ନେହ, ଶ୍ରଦ୍ଧା, ଭକ୍ତି ମାଧ୍ୟମରେ ଈଶ୍ୱରଙ୍କ ସୃଷ୍ଟିକୁ ସମ୍ମାନ ଜଣାଇ ମାନବ ସେବାରେ ନିଜକୁ ନିୟୋଜିତ କରି ସମସ୍ତଙ୍କ ହୃଦୟରେ ଜାଗାଟିଏ ସୃଷ୍ଟି କରି ସମାଜର ମଙ୍ଗଳ କାମନା କରିବା। ନମସ୍କାର, ଜୟ ଜଗନ୍ନାଥ।